ଆଜିଠୁ ଭାରତୀୟ ହକି ଦଳର ଏସୀୟ ଅଭିଯାନ। ଅଲିମ୍ପିକ୍ସ କାଂସ୍ୟ ପଦକ ବିଜେତା ଭାରତୀୟ ପୁରୁଷ ହକି ଦଳ ଆଜିଠାରୁ ଏସୀୟ ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ। ଢାକାରେ ଏହି ଦଳ ନିଜର ପ୍ରଥମ ମ୍ୟାଚ୍ରେ କୋରିଆକୁ ଭେଟିବ। ପୂର୍ବରୁ ଭାରତ ଏହି ପ୍ରତିଯୋଗିତା ତିନି ଥର ଜିତିଛି। 2011, 2016 ଏବଂ 2018ରେ ଭାରତ ଟ୍ରଫି ଜିତିଛି। କୋରିଆ ବିପକ୍ଷରେ ଖେଳିବା ପରେ ଭାରତ ବୁଧବାର ଆୟୋଜକ ବାଂଲାଦେଶକୁ ଭେଟିବ। ତୃତୀୟ ମ୍ୟାଚ୍ 17 ତାରିଖରେ ପାକିସ୍ତାନକୁ ଭେଟିବ ଭାରତ। ଫାଇନାଲ ମ୍ୟାଚ୍ 22 ତାରିଖରେ ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଭାରତୀୟ ହକି ଦଳ ଏସୀୟ ଅଭିଯାନ ଆରମ୍ଭ କରିବ, କେତେ ଆଶା ରଖାଯାଇପାରେ ଭାରତୀୟ ଦଳଠାରୁ? ଡକ୍ଟର ଦାସ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ଦାସ ଆଲୋଚନାକୁ। ଆଜିଠାରୁ ଭାରତୀୟ ହକି ଦଳ ଏସୀୟ ଅଭିଯାନ ଆରମ୍ଭ କରିବାକୁ ଯାଉଛି, କେତେ ଆଶା ରଖିପାରିବା ଦଳଠାରୁ?
ହଁ, ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏବଂ ଆପଣ ଯୋଉ କହୁଛନ୍ତି ହକି କଥା, ଭାରତ ଯୋଉ ମାନେ ତାର ଯୋଉ ପରଫର୍ମାନ୍ସ ଏବଂ ଭାରତ ଯୋଉ ପ୍ରକାର ପରଫର୍ମାନ୍ସ ଏବେ ଦେଖେଇଛି ଜୁନିୟରଠୁ ଆରମ୍ଭ କରିକି ସିନିୟର ଲେବୁଲରେ ମଧ୍ୟ, ତେଣୁ ନିଶ୍ଚିତ ଭାବରେ ଯୋଉ ବେଟର ଟିମ୍ ଏଠି ଆସୁଛନ୍ତି ଯୋଉ ଚାମ୍ପିଅନସିପରେ, ସେଥିରେ ପାକିସ୍ତାନ ହଉଛି ଏକମାତ୍ର ଟିମ୍ ଯିଏକି ଭାରତ ସହିତ ଟକ୍କର ଦେଲା ଭଳିଆ ଟିମ୍। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଚାମ୍ପିଅନସିପରେ ଭାରତ ଯୋଉ ଆଗରୁ 2011, 16 ଏବଂ 2018ରେ ମଧ୍ୟ ଜିତିଛି, ତେଣୁ ଏ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଭାରତ ଜିତିବ। ଏବଂ ଭାରତ ଦଳ ବହୁତ ଭଲ ଅଛି ଏବଂ ସନ୍ତୁଳିତ ଦଳ ଅଛି। ଆମର ଗୋଲକିପରଠୁ ଆରମ୍ଭ କରିକି ଆମର ଯୋଉ ମାନେ ଫରୱାର୍ଡ ଲାଇନରେ ଖେଳୁଛନ୍ତି ସେମାନେ ସମସ୍ତେ ଅଛନ୍ତି। ଆପଣ ଜାଣିଥିବେ ଏ ଭାରତୀୟ ଦଳ ଏଠୁ ଗଲା ପୂର୍ବରୁ କିଟ୍ରେ ସେମାନେ ପ୍ରାକ୍ଟିସ କରିଥିଲେ। ପାଖାପାଖି ଗୋଟେ ମାସ ସେମାନେ ରହିଥିଲେ, କିଟ୍ କ୍ୟାମ୍ପସରେ ରହିଥିଲେ, କିଟ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ କରୁଥିଲେ। ଏବଂ ଯୋଉ ଜୁନିୟର ଟିମ୍ ଆମର ଥିଲା ହକି ଟିମ୍, ତାଙ୍କୁ ମଧ୍ୟ ପ୍ରାକ୍ଟିସ ଦେବା ପାଇଁ ସେମାନେ ଏଠିକି ଆସିଥିଲେ। ସିନିୟର ଟିମ୍ ଜୁନିୟର ଟିମ୍ ବି ପ୍ରାକ୍ଟିସ ଦଉଥିଲା ଏବଂ ଜୁନିୟର ନିଜେ ମଧ୍ୟ ପ୍ରାକ୍ଟିସ କରୁଥିଲା। ତେଣୁ ସେମାନଙ୍କ ପ୍ରାକ୍ଟିସ ଭଲ ହେଇଛି ଏବଂ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା ଅଲିମ୍ପିକରେ ଏବଂ ସେଇ ଦଳ ହିଁ ଖେଳୁଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏଇ ଯୋଉ ଚାମ୍ପିଅନସିପ ମାନେ ଆମର ଏସୀୟ ଯୋଉ ଚାମ୍ପିଅନସିପ, ସେ ଚାମ୍ପିଅନସିପରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ।
ନିହାତି ଡକ୍ଟର ଦାସ, ବର୍ତ୍ତମାନ ଯେଉଁମାନେ ଭାରତୀୟ କ୍ରୀଡ଼ାପ୍ରେମୀ ରହିଛନ୍ତି ହକି ଠାରୁ ଅନେକ କିଛି ଆଶା କରୁଛନ୍ତି, କାରଣ ଅଲିମ୍ପିକ୍ସରେ ଆମେ ଦେଖିଛେ ଦଳର ପ୍ରଦର୍ଶନ କିଭଳି ରହିଥିଲା। ତେଣୁ ଧୀରେ ଧୀରେ ହକି ତାର ପୁରୁଣା ଯେଉଁ ଗୌରବ ରହିଥିଲା ତାକୁ ଫେରି ପାଇବ, ଏଇ ଆଶା ସମସ୍ତଙ୍କର ରହିଛି ବର୍ତ୍ତମାନ। ଡକ୍ଟର ଦାସ।
ହଁ, ପ୍ରଥମେ ତ ମୁଁ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେ ଯୋଉ 2018 ମସିହାରେ ଯୋଉ ପ୍ରୟାସ ଆରମ୍ଭ କରିଥିଲେ ଆମର ଜାତୀୟ ଖେଳ ହକିକୁ ପ୍ରମୋଟ କରିବା ପାଇଁ, ଏବଂ ତାର ରେଜଲ୍ଟ ସମସ୍ତେ ପାଇଲେ। 41 ବର୍ଷ ପରେ ଯୋଉ ବ୍ରୋଞ୍ଜ ମେଡାଲ ଅଲିମ୍ପିକରେ ଆମେ ଜିତିଥିଲୁ। ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ହିସାବରେ ଓଡ଼ିଶାକୁ ଆମେ ଓଡ଼ିଶାବାସୀ ହିସାବରେ ଆମେ ଗର୍ବ କରିବା କଥା ଯେ ଓଡ଼ିଶାକୁ କିଏ କଣ କହୁଛି ଅଲଗା କଥା, କିନ୍ତୁ ଓଡ଼ିଶା ଗୋଟେ ଜାତୀୟ ଖେଳର ପ୍ରାୟୋଜକ ହିସାବରେ ପ୍ରଥମ ଥର ପାଇଁ ବାହାରିଥିଲା। ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଯେକୌଣସି କାମ କରୁଛନ୍ତି ସ୍ପୋର୍ଟସ ପାଇଁ ତାଙ୍କର ଅବଦାନ ବହୁତ ଭଲ ଏବଂ ପର୍ଟିକୁଲାରଲି ହକିର। ବର୍ତ୍ତମାନ ହକି ଗୋଟେ ଶୃଙ୍ଖଳିତ ଦଳ ଏଇଥିପାଇଁ ହେଇଯାଇଛି, ହକିକୁ ଯୋଉ ମେଜର ସ୍ପନ୍ସର ମିଳିଯାଇଛି, ତାଙ୍କର ଯୋଉ କୋଚିଂ କ୍ୟାମ୍ପଠୁ ଆରମ୍ଭ କରି ବାହାରେ ପ୍ରାକ୍ଟିସଠୁ ଆରମ୍ଭ କରିକି ତାଙ୍କର ଇକ୍ୱିପମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଓଡ଼ିଶା ସରକାର ତାଙ୍କୁ ପ୍ରୋଭାଇଡ କରୁଛି। ତା ସହିତ ସେମାନଙ୍କୁ ତାଙ୍କର କ୍ୟାମ୍ପ ମଧ୍ୟ ଏଠି ଅର୍ଗାନାଇଜ କରୁଛି। ତେଣୁ ଭାରତୀୟ ଦଳ ନିଶ୍ଚିତ ଭାବରେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସରେ ସେଥିରେ ବହୁତ ଭଲ ହେଇଛି ଏବଂ ଭାରତୀୟ ଦଳର ପରଫର୍ମାନ୍ସ ମଧ୍ୟ ଆପଣ ଦେଖିବେ ଆଗ ଅପେକ୍ଷା ଭାରତୀୟ ଦଳର ପରଫର୍ମାନ୍ସରେ ନିୟମିତତା ଆସିଛି, ମାନେ ପ୍ରାୟ ପରଫର୍ମାନ୍ସ ତାଙ୍କର ଭଲ ହଉଛି, ଏତେ ଖରାପ କୋଉଠି ସେମାନେ ପରଫର୍ମ କରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହକି ଦଳ ଭଲ କରିବ ଏବଂ ଏଇ ଚାମ୍ପିଅନସିପ ଜିତିବ ବୋଲି ଆମେ ଆଶା ରଖିବା।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ ଏସୀୟ ଚାମ୍ପିୟନ୍ସ ଟ୍ରଫି ନିହାତି ଭାବରେ ଭାରତ ଜିତିବ, ଟ୍ରଫି ହାସଲ କରିବ, ସେଇ ଆଶା ସମସ୍ତଙ୍କର ରହିଛି, କାରଣ ଲଗାତାର ଭଲ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଇ ଆସୁଛି ଭାରତୀୟ ଦଳ ଏବଂ ଅଲିମ୍ପିକ୍ସରେ ମଧ୍ୟ ଯେଭଳି ଲଢୁଆ ପ୍ରଦର୍ଶନ କରିଥିଲା। ଏବଂ ଯଦି ଏଇ ଟ୍ରଫି କଥା ଦେଖିବା, ଏସୀୟ ଚାମ୍ପିୟନ୍ସ ଟ୍ରଫି ତିନିଥର ଟ୍ରଫି ଜିତି ସାରିଛି ଭାରତ। ତେଣୁ କୋଉଠି ନା କୋଉଠି ଆଶା ସମସ୍ତଙ୍କର ରହିଛି ଟିମ୍ ଠାରୁ। ଏବଂ ଯଦି ଆମେ ପ୍ରତିପକ୍ଷଙ୍କ କଥା ଦେଖିବା, ଯେଉଁ ଯେଉଁ ଦଳଗୁଡ଼ିକୁ ଭେଟିବାକୁ ଯାଉଛି ଭାରତ, କୋରିଆ ବିପକ୍ଷରେ ଖେଳିବ, ଆୟୋଜକ ବାଂଲାଦେଶକୁ ଭେଟିବ, ଏହା ସହିତ ପାକିସ୍ତାନକୁ ମଧ୍ୟ ଭେଟିବ। ତେଣୁ ଏଇ ଯେଉଁ ସବୁ ଟିମ୍ ଗୁଡ଼ିକ ରହିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ଭାରତ ପାଇଁ?
ନିଶ୍ଚିତ ଭାବରେ ବାଂଲାଦେଶ ତ ହୋଷ୍ଟ ଟିମ୍ ହିସାବରେ ଖେଳୁଛି, ବାଂଲାଦେଶ ତ ସେଭଳି ଚ୍ୟାଲେଞ୍ଜ ଭାରତକୁ ମିଳିବନି। କୋରିଆ ଯୋଉ କରୁଥିଲେ, କୋରିଆ ଏକଦା ଏସିଆରେ ଗୋଟେ ଶକ୍ତି ଥିଲା ଏବଂ ସେ ଦଳ କୋରିଆର ବର୍ତ୍ତମାନ ନାହିଁ। ତେଣୁ ଦକ୍ଷିଣ କୋରିଆ ସେଭଳି ଭାବରେ ପ୍ରଦର୍ଶନ କରିବ ଯୋଉଟା କି ଭାରତକୁ ହରେଇଲା ଭଳିଆ ପ୍ରଦର୍ଶନ କରିବ, ସେଇଟା ନିଶ୍ଚିତ ଭାବରେ ମାନେ ଆଶା କରାଯାଉନି। କିନ୍ତୁ ପାକିସ୍ତାନ ନିଶ୍ଚିତ ଭାବରେ ଯେତେବେଳେ ବି ଭାରତ ସାଙ୍ଗରେ ଖେଳେ ସବୁବେଳେ ପାକିସ୍ତାନ ଗୋଟେ ଭାରତ ପାଇଁ ଚ୍ୟାଲେଞ୍ଜ ଥାଏ, କାହିଁକିନା ଦୁଇ ଜଣ ଯାକ ଦଳ ଏକା ପ୍ରକାର ହକି ଖେଳନ୍ତି, ଏକା ପ୍ରକାର ଫର୍ମାଟରେ ଖେଳନ୍ତି। ତେଣୁ ସେଇ ମ୍ୟାଚ୍ ଗୁଡ଼ିକ ନିଶ୍ଚିତ ଭାବରେ ଯୋଉଟା ପାକିସ୍ତାନ ସାଙ୍ଗରେ ଇଣ୍ଡିଆ ଖେଳିବ, ପାଖାପାଖି ଫାଇନାଲ ହେବ। ଏବଂ ପାକିସ୍ତାନକୁ ଯଦି ଭାରତର ଯୋଉ ପୂର୍ବ ପ୍ରଦର୍ଶନ ଗୁଡାକ ଦେଖାଯାଉଛି ଏବଂ ଏବେକାର ଯୋଉ ଭାରତର ଯୋଉ ମାନେ ଅଛି ପରଫରମାନ୍ସ, ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଭାରତ ଆଗରେ ରହୁଛି। ଏବଂ ପୋଜିସନ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ଭାରତ ଦଳ, ଆପଣ ଜାଣିଛନ୍ତି, ବର୍ତ୍ତମାନ 3 ନମ୍ବର ସ୍ଥାନରେ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତକୁ ଆମେ ଦାବିଦାର ବୋଲି କହିପାରିବା। କିନ୍ତୁ ସେ ଯୋଉ ମ୍ୟାଚଟି ତାଙ୍କର ପାକିସ୍ତାନ ସାଙ୍ଗରେ ହବ, ସେ ମ୍ୟାଚଟାର ରେଜଲ୍ଟଟା ନିଶ୍ଚିତ ଭାବରେ ନିର୍ଭର କରିବ ଯେ ଏଥିରେ କିଏ ଚାମ୍ପିୟନ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଭାରତୀୟ ପୁରୁଷ ହକି ଦଳ ଆଜିଠୁ ଏସୀୟ ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ ଏବଂ ନିହାତି ଭାବରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଟ୍ରଫି ହାସଲ କରିବ, ଏହି ଆଶା ସମସ୍ତଙ୍କର ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ସହିତ।